ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାରୋକ। ସୋନପୁର ବିନିକା ରାମପୁର ବରଗଡ଼ ମୁଖ୍ୟ ରାସ୍ତାରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ଆନ୍ଦୋଳନ କରାଯାଇଛି। ମଣ୍ଡି ଖୋଲିବା ପରେ ବି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକ୍ରି କରିପାରିନଥିବାରୁ ସେମାନେ ଆନ୍ଦୋଳନ କରିଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାରୋକ କରିଛନ୍ତି। ଟୋକନ ଠିକ୍ ସମୟରେ ମିଳୁନାହିଁ, ଧାନ ବସ୍ତା ବସ୍ତା ପଡ଼ି ରହିଛି ଏବଂ ବିକ୍ରି ହୋଇପାରୁନାହିଁ। ସେଥିପାଇଁ ଶେଷରେ ଚାଷୀ ଧାରଣାରେ ବସିଥିବାର ଚିତ୍ର ମଧ୍ୟ ସୋନପୁର ଆସିଛି।
ଆମ 9 ତାରିଖ ଆମର ଇ ମଣ୍ଡି ଷ୍ଟାର୍ଟ ହେଲାନ, ନଡ଼ିଆ ପିଟଲେନ, ଆର୍ 10 ତାରିଖ, ଆଜି 19 ତାରିଖ ହେଲାନ, ଏବଯାକ ଗାଡ଼ି ଦେଖା ନଥାଇ। ଆର୍ କାଲ୍ ଯେତେବେଲେ ଆମେ ଚାଷୀ ଡିସିଜନ ନେଲୁ ଆରୁ କଲେକ୍ଟର ଅଫିସ କେ ଗଲୁ, ଏସପି ଅଫିସ କେ ଗଲୁ, ତହସିଲଦାର ନିକେ ଗଲୁ ଆଉ ଥାନା କେ ଗଲୁ ଯେ ଏତ୍କି ଗଲା ପରେ ଅଧା ଘଣ୍ଟା ଭିତରେ ତାକର କାଣା ସଲାସୁତୁରା ଚାଲିছে ଯେ ଆମେ କହି ନା ପାରୁ। ଅଧା ଘଣ୍ଟା ଭିତରେ ଡିସିଜନ ନେଇଗଲେ କାଲକେ ସାଙ୍ଗେ ସାଙ୍ଗେ ଧାନ ଗାଡ଼ି ଉଠବା ବୋଲି ନେଇନି। ଦୁଇଟା ଗାଡ଼ି ଇହାଦେ ଭାଙ୍ଗଡୁବି ଏଡ଼ିକି ଏଡ଼ିକି ଗାଡ଼ି, ଏନୁ ହଜାର ହଜାର ପ୍ୟାକେଟ ଧାନ ଅଛେ, ଭାଙ୍ଗଡୁବି ଗାଡ଼ି ଯୁଡ଼େ ପଠେଇ ନେଇଛନ୍ ସାଙ୍ଗେ ସାଙ୍ଗେ। ଆର୍ ସେ କହୁଛନ୍ କି ନି ଯେ ସେ ମେସିନରେ ଧାନ ନେମୁ ଏନାଲାଇଜର ଟେଷ୍ଟିଂ ବୋଲି, ଯେହେତୁ ଧାନ ଖରାପ ଅଛି ବୋଲୁଛନ୍। ଆରୁ ଯେତେବେଳେ 3 କେଜି 4 କେଜି କାଟମୁ ବୋଲୁଛନ୍, ଆମେ ନେ ବୋଲୁଛୁ, ଜିରୋ କଟିଂରେ ଧାନ ଯାଉଛେ।
ତାମାନେ ଆଜିର ଯେନ୍ ରାସ୍ତା ରୋକ ଆରମ୍ଭ ଯେନ୍ ହେଇଛେ ସକାଳର 6ନୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଦିନକୁ 12 ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କର ଦାବି ପୂରଣ ନାଇଁ ହେବ। ଧାନର ଅଭାବୀ ବିକ୍ରି, ଟୋକନ 30ରୁ 40% ହେଇଛେ, ବାକି ଲୋକଙ୍କର ଟୋକନ ବି ନାଇଁ ହେବାର। ତ ସେ ଚାଷୀମାନେ କେନୁ ଧାନ ରଖିବେ, କାଣା କରିବେ, ସେମାନେ ବି ନିଜେ ବି ଡିସାଇଡ୍ ନାଇଁ କରିପାରବାର। ଆର୍ ସରକାର, ମୋହନ ସରକାର ଆର୍ କୃଷି ମନ୍ତ୍ରୀ ଯେନ୍ କହୁଛନ୍ କି ବାହା ବାହା ମାରୁଛନ୍, ଡବଲ ଇଞ୍ଜିନ ସରକାର, ଲୋକଙ୍କର ସରକାର ବୋଲିକରି, ଯେ ଆମେ ଚାଷୀମାନଙ୍କର ଜିରୋ କଟିଂରେ ଧାନ ଘିନୁଛୁ, କେନୁ ଜିରୋ କଟିଂରେ ଘିନୁଛୁ?
ହୋହାଲ୍ଲା। 50 ଜଣ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାନ୍ତେ, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ଜେଦା ଯିବାର ଥିଲା। ଫ୍ଲାଇଟ୍ ଟାଇମ୍ ଥିଲା ସକାଳ 9:45, ହେଲେ ସକାଳ 8ଟାରୁ ଆସି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମକ୍କା ମଦିନା ତୀର୍ଥ ପାଇଁ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ତୀର୍ଥଯାତ୍ରୀ ଆସିଛନ୍ତି। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି ଏବଂ ବାତିଲ ନେଇ ହଙ୍ଗାମା କରିଛନ୍ତି ସେ ଯାତ୍ରୀମାନେ। ଏୟାର ଇଣ୍ଡିଆର ଫ୍ଲାଇଟ୍ ବାତିଲ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହୋହାଲ୍ଲା ଏବଂ ଉତ୍ତେଜନା ପରିସ୍ଥିତି ଟିକେ ନଜରକୁ ଆସିଛି। ଯେଉଁ ଯାତ୍ରୀମାନେ ଫ୍ଲାଇଟ୍ରେ ଯିବାର ଥିଲା, 50 ଜଣ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାନ୍ତେ, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ଜେଦା ଯିବାର ଥିଲା। ତେବେ ଫ୍ଲାଇଟ୍ ଟାଇମ୍ ଥିଲା ସକାଳ 9:45, ସେମାନେ 8ଟାରୁ ଆସି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମକ୍କା ମଦିନା ତୀର୍ଥଯାତ୍ରା ପାଇଁ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଅଞ୍ଚଳରୁ ତୀର୍ଥଯାତ୍ରୀ ଆସିଛନ୍ତି। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ଯେଉଁପରି ଭାବରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ କୁହୁଡ଼ି ଯୋଗୁଁ ଭିଜିବିଲିଟି ବି କମ୍ ରହୁଛି, ସେହି କ୍ରମରେ ବର୍ତ୍ତମାନ ଯାହା ସୂଚନା ଆସୁଛି 3ଟି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଛି। ଅନ୍ୟପକ୍ଷରେ 50 ଜଣ ଯାତ୍ରୀ ଯେଉଁମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାର ଥିଲା, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ସେମାନେ ଜେଦା ଯାଇଥାନ୍ତେ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିମାନ ବାତିଲ ନେଇ ସୂଚନା ମିଳିବା ପରେ ସେମାନଙ୍କ ଭିତରେ ହୋହାଲ୍ଲା ହୋଇଥିଲେ ଏବଂ ତା ସହିତ ମକ୍କା ମଦିନା ତୀର୍ଥ ପାଇଁ ଏମାନେ ଆସିଥିଲେ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ସହଯୋଗୀ ଦେବାଶିଷ ପଣ୍ଡା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ଟିକେ ରିଆକ୍ସନ ନିଅନ୍ତୁ ଏବଂ ବର୍ତ୍ତମାନର ସ୍ଥିତି ନେଇ କୁହନ୍ତୁ, କ'ଣ ସେଠାକାର ଅପଡେଟ୍ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ବନ୍ଦିତା, ଯେଉଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରୁ 50 ଜଣ ଯାତ୍ରୀ ଯିବାର ଥିଲା ଦିଲ୍ଲୀ ଏବଂ ଦିଲ୍ଲୀରୁ ତାଙ୍କର କନେକ୍ଟିଂ ଫ୍ଲାଇଟ୍ ଥିଲା ଜୋଦ୍ଦା ଯିବା ପାଇଁ। ତ ଯେତେବେଳେ ଏୟାର ଇଣ୍ଡିଆର ଫ୍ଲାଇଟ୍ କୌଣସି କାରଣବଶତଃ ଏବଂ ଯାହା କୁହାଯାଉଛି ପ୍ରାଥମିକ ଭାବରେ ଏବେ ଯେଉଁ ୱେଦର ଖରାପ ଯୋଗୁଁ ଡିଲେ ହୋଇଛି ଏବଂ କ୍ୟାନସଲ୍ ହେଇଛି, ତ ଏଠି 50 ଜଣ ଯାତ୍ରୀ ବର୍ତ୍ତମାନ ଏୟାରପୋର୍ଟ ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା, କ'ଣ ଅସୁବିଧା ହେଇଛି ଏବଂ କାହିଁକି ଫ୍ଲାଇଟ୍ ଡିଲେ ହୋଇଛି ଏବଂ ସେ ବାବଦରେ ବିଶେଷ ଆଲୋଚନା କରିବା। ଆମେ ଦେଖିବା ଆଜ୍ଞା, କ'ଣ ହେଇଛି, କାହିଁକି ଫ୍ଲାଇଟ୍ ଡିଲେ ହେଇଛି, କ'ଣ କହୁଛନ୍ତି?
ଆଜ୍ଞା, ମୋ ନାଁ ଅବଦୁଲ ସିରାଜ ଖାନ, ହାଜି ଅବଦୁଲ ସିରାଜ ଖାନ। ଆମେ 50 ଜଣ ତୀର୍ଥଯାତ୍ରୀ ଏକା ସାଙ୍ଗରେ ମିଳିତ ଭାବେ ଆମେ ମକ୍କା ଓ ମଦିନାର ତୀର୍ଥ କରିବା ପାଇଁ, ଯାହାକୁ ଆମେ ଆମ ଭାଷାରେ ଉମରା କୁହନ୍ତି, ଆମେ ତାରି ପାଇଁ ବାହାରିଥିଲୁ। ଆଜି ସକାଳ 9ଟା 15 ମିନିଟ୍ରେ ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ଜିଦ୍ଦା, ସରି, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଜିଦ୍ଦା ପାଇଁ। କିନ୍ତୁ ଏୟାର ଇଣ୍ଡିଆର 11th ଆୱାରରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ବୋର୍ଡ଼ିଂ ପାଇଁ, ସେତେବେଳେ ଜାଣିବାକୁ ପାଇଲୁ ଯେ ଏୟାର ଇଣ୍ଡିଆର ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ତାର କାରଣ କ'ଣ ନା ହେଭି ଫଗ୍ ଦିଲ୍ଲୀରେ ହେଇଛି, ତାରି ପାଇଁ ବିମାନ ଯେଉଁଟା ଅଛି ସେ ଉଡ଼ି ପାରୁନାହିଁ। ତାରି ପାଇଁ ଏବେ ଆମେ ସମସ୍ତେ 50 ଜଣ ତୀର୍ଥଯାତ୍ରୀ, ତା ସହିତ ଆମ ପରିବାର ମଧ୍ୟ ସମସ୍ତେ ମିଶି 200 ଲୋକ ଆପଣଙ୍କ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅପେକ୍ଷାରତ ଅଛୁ। ଏପର୍ଯ୍ୟନ୍ତ ଆମକୁ ସଠିକ୍ ପରିମାଣରେ ଜଣା ନାହିଁ ଯେ ଆମେ କେତେବେଳେ ଆଉ ଥରେ ଆମକୁ ରିସିଡ୍ୟୁଲ୍ ଫ୍ଲାଇଟ୍ ମିଳିବ, ଆମେ ତୀର୍ଥ ପାଇଁ ଯିବୁ, ତାର ପାଇଁ ଆମେ ଅପେକ୍ଷାରେ ଅଛୁ। ଏଠି ଅଲଗା ଯେଉଁ ଭାଇମାନେ ଆମର ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଜଣାଇବେ। ଆମର ମେନ୍ ଉଦ୍ଦେଶ୍ୟ ଥିଲା।
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଫ୍ଲାଇଟ୍ ଡିଲେ ଯୋଗୁଁ ବର୍ତ୍ତମାନ ସେ ଯାଇପାରୁନାହାନ୍ତି ଏବଂ କେତେବେଳେ ରିସ୍କେଡ୍ୟୁଲ୍ ହେବ ସେ ନେଇ ମଧ୍ୟ ବିଶେଷ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ତରଫରୁ ତାଙ୍କୁ ମିଳିପାରୁନି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ସାର୍, ମୁଁ ଆସିଥିଲି ଜଗତସିଂହପୁରରୁ। ମୋ ନାଁ ହେଉଛି ତନବୀର ଅହମଦ। ସାର୍, ମୁଁ କହିବାକୁ ଚାହିଁବି ଗୋଟେ ଏୟାରପୋର୍ଟ ବିଷୟରେ। ଏ ଏୟାରପୋର୍ଟ ଭିତରେ କିଛି ଗୋଟେ ସୁବିଧା ନାହିଁ କୌଣସି। ଏତେ ଲୋକ ଅଛନ୍ତି, କେଉଁଠି ବସିବା ପାଇଁ, କେଉଁଠି ଠିଆ ହେବେ, ପାଣି ପିଇବେ କି ବାଥରୁମ୍, କିଛି ଗୋଟେ ନାହିଁ ସୁବିଧା ଆଉ।
ଦେଖୁଥିଲେ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସେ ଆସିଛନ୍ତି ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ଏୟାରପୋର୍ଟ ଭିତରେ କୌଣସି ପ୍ରକାର ସୁବିଧା ନାହିଁ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, କିନ୍ତୁ ବସିବା ପାଇଁ କେଉଁଠି ସୁବିଧା ନାହିଁ, ତ ସେ ନେଇ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ସେଠି ହୋଟେଲ ଫୋଟେଲ ବୁକ୍ କରିଥିଲେ କି?
ଆଜ୍ଞା, ହୋଟେଲ ବୁକ୍ ହେଇଥିଲା। ହୋଟେଲ ବୁକ୍ ହେଇଥିଲା। ଆମେ ଗଲେ ସେଠି ଜିଦାରେ ଆମେ ହୋଟେଲ ପାଇଥାନ୍ତୁ, କିନ୍ତୁ ଆମକୁ ଯିବାକୁ ଆପଣଙ୍କ ପ୍ଲେନ୍ ମିସ୍ ହେଲା। ମିସ୍ ହେଲାଠୁ ଆମେ ଏଠି ବହୁତ ହଇରାଣ ହେଉଛୁ। ଆମେ ଖାଇବା ପିଇବା ହଇରାଣ। ଗୋଟେ ପରିସ୍ରା କରିବାକୁ ଆମର ଏଠି ପାଖରେ କେଉଁଠି ନାହିଁ। ମୁଁ ହେଉଛି ସୁଗାର ପେସେଣ୍ଟ, କିନ୍ତୁ ମୋତେ ଏଠି ବହୁତ ଅସୁବିଧା। ବସିବାକୁ ଗୋଟେ ଜାଗା ନାହିଁ ଯେ ଆମେ ବସିଯିବୁ। ଲେଡ଼ିଜ୍ ମାନେ ବି ବସିଛନ୍ତି ତଳେ।
ଆପଣ ସେଠି ଯେଉଁ ହୋଟେଲ ବୁକ୍ କରିଥିଲେ, ଏବେ ଯେତେବେଳେ ଫ୍ଲାଇଟ୍ ଡିଲେ ହେଲା ଏବଂ ପହଞ୍ଚି ପାରିବେନି, ତ ସେଠି ପୁଣି ଆଉଥରେ ହୋଟେଲ ଆଉଥରେ
ଆଉ ଥରେ ହୋଟେଲଟା ଆମେ ଡବଲ ପଇସା ଦେବାକୁ ପଡ଼ିବ। ଆମେ ହଇରାଣରେ ତ ଡବଲ ପଇସା ଦେବୁ, କିନ୍ତୁ ଠିକ୍ ଟାଇମ୍ରେ ବି ପହଞ୍ଚି ପାରିବୁନୁ। ଆମେ ଗୋଟେ ଦିନ ଲେଟ୍ରେ ପହଞ୍ଚିବୁ। ଆମେ ହଇରାଣ ହେଇକି ଗୋଟେ ଦିନ ଲେଟ୍ରେ ପହଞ୍ଚିବୁ। ଆମେ ବହୁତ ଅସୁବିଧାରେ ଅଛୁ। ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ ଅନ୍ୟମାନେ ଯାତ୍ରୀ ମଧ୍ୟ
ଆଚ୍ଛା, ଯେଉଁ ଦୃଶ୍ୟ ଆପଣ ଦେବାଶିଷ ଦେଖାଉଛନ୍ତି, ଆମେ ଦର୍ଶକଙ୍କୁ କହି ରଖିବା, ଏମାନେ ଜିଦା ଯିବାର ଥିଲା, ଯାହାକି ସାଉଦି ଆରବରେ ଅବସ୍ଥିତ, ଏବଂ ସେଠାରୁ ସେମାନେ ତୀର୍ଥଯାତ୍ରା କରିଥାନ୍ତେ, ମକ୍କା ମଦିନା ତୀର୍ଥ ପାଇଁ ବାହାରିଥାନ୍ତେ ଏବଂ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ଏହି ତୀର୍ଥଯାତ୍ରୀମାନେ ଆସିଛନ୍ତି। ଏୟାର ଇଣ୍ଡିଆର ଫ୍ଲାଇଟ୍ ବାତିଲ ହୋଇଛି। ରିସ୍କେଡ୍ୟୁଲ ନେଇକି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ତରଫରୁ ଏମାନଙ୍କୁ କିଛି ସୂଚନା ଆସିନଥିବା କଥା ଏମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସମସ୍ତେ ଅପେକ୍ଷାରତ ରହିଛନ୍ତି। ପାଖାପାଖି 50ରୁ ଅଧିକ ତୀର୍ଥଯାତ୍ରୀଙ୍କର ଗହଳି ଦେଖିବାକୁ ମିଳିଛି ବାହାରେ।